ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ଫାଇନାଲ୍ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, +2 ବୋର୍ଡ଼ ଏକ୍ଜାମ୍ ଅଛି ନା ପିଲାମାନେ, ସେ ବୋର୍ଡ଼ ଏକ୍ଜାମ୍ରେ ତୁମମାନେ ପାଇଚାର୍ଟ ସୁନିଶ୍ଚିତ ଦେଖିବ, ଠିକ୍ ଅଛି। ତେଣୁ ପିଲାମାନେ, ଇଂଲିଶରେ ଯଦି ତୁମେ ଫେଲ୍ ହେଇଯିବ, ତାହେଲେ ତୁମମାନଙ୍କର ଯେଉଁଟାକି +2 ବୋର୍ଡ଼ ଏକ୍ଜାମ୍ରେ ଗୋଟେ ମାଇନସ୍ ପଏଣ୍ଟ ଆସିଯିବ, ଠିକ୍ ଅଛି। କାହିଁକିନା ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ରେ ଦେଖ ପିଲାମାନେ, +2ରେ ଯେଉଁ ସବଜେକ୍ଟ ଅଛି ପିଲାମାନେ, ଇଂଲିଶ ହେଉଛି ଗୋଟେ କମ୍ପାଲସରି ସବଜେକ୍ଟ, ଠିକ୍ ଅଛି। ତ କମ୍ପାଲସରି ସବଜେକ୍ଟରେ ଯଦି ତୁମର ମାର୍କ କମିଯାଉଛି, ତାହେଲେ ତୁମର ଅଲଗା ସବଜେକ୍ଟରେ ବି ଯଦି ତୁମେ 500 ବି ଯଦି ରଖ, ତାହେଲେ ନିଶ୍ଚିତ ଭାବରେ ଦେଖ ପିଲାମାନେ, ତୁମମାନଙ୍କର ଯଦି 500 ମାର୍କ ବି ଯଦି ରହିଯାଏ ଅଲଗା ସବଜେକ୍ଟରେ, ତାହେଲେ ତୁମେ ଫେଲ୍ ବୋଲି ତାହାରି ଭିତରେ ଯିବ, ଠିକ୍ ଅଛି। କାହିଁକିନା ତୁମମାନଙ୍କର ଯେଉଁ ଇଂଲିଶରେ ପିଲାମାନେ ତୁମମାନଙ୍କର ମାର୍କ କମିଯାଇଛି, ଠିକ୍ ଅଛି। ତେଣୁ ପିଲାମାନେ, ଇଂଲିଶରେ ଯେଉଁ ତୁମମାନଙ୍କର ପାଇଚାର୍ଟ କଥା ଯଦି ଆସେ, ତାହେଲେ ପାଇଚାର୍ଟ ଆସିବ କି ନାହିଁ? ତ ପିଲାମାନେ, ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। ଏକ୍ଜାମ୍ରେ ତୁମମାନଙ୍କର ସେ ରିପୋର୍ଟ ରାଇଟିଂ ହେଇପାରେ, ପାଇଚାର୍ଟ ହେଇପାରେ, ଗ୍ରାଫ୍ ଆସିପାରେ। ତ ଏସବୁକୁ ନିଶ୍ଚିତ ଭାବରେ କଭରେଜ୍ କରିବା ଦରକାର। ତେଣୁ ଆଜି ପିଲାମାନେ, ତୁମମାନେ ଯଦି +2 ବୋର୍ଡ଼ ଏକ୍ଜାମ୍ରେ ଯଦି ପାସ୍ କରିବା ପାଇଁ ଚାହୁଁଛ, ଭଲ ମାର୍କ ଯଦି ରଖିବା ପାଇଁ ଚାହୁଁଛ, ତାହେଲେ କେଉଁଠି ନା କେଉଁଠି ପାଇଚାର୍ଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ପାଇଚାର୍ଟକୁ ଭଲ ଭାବରେ ଜାଣିନିଅନ୍ତୁ। ତେଣୁ ପିଲାମାନେ, ଏଇ ଯେଉଁ ପାଇଚାର୍ଟଟି ମୁଁ ଆଜି ଆଣିଛି, ପାଇଚାର୍ଟକୁ କେମିତି ଲେଖିବ ତାର ସିଷ୍ଟମେଟିକ୍ ଭିଡ଼ିଓ ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ତୁମମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ, ତୁମମାନଙ୍କର ଯେତେ ସୋସିଆଲ ମିଡ଼ିଆ ଅଛି, ଏହାକୁ ସେୟାର କରିଦିଅ, ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପାଇଚାର୍ଟଟି ଦେଖ ପିଲାମାନେ, ପାଇଚାର୍ଟରେ ତୁମମାନେ ପ୍ରଥମେ ପ୍ରଶ୍ନ ପଢ଼ିବ, ପ୍ରଶ୍ନ କ'ଣ ଦିଆଯାଇଛି। ପ୍ରଶ୍ନକୁ ଭଲ ଭାବରେ ବୁଝି ସାରିଲା ପରେ ତାପରେ ତୁମମାନେ ପାଇଚାର୍ଟ ଲେଖିବ, ଠିକ୍ ଅଛି। ତ ଦେଖ ପିଲାମାନେ, ପାଇଚାର୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ମୁଁ ସିଓର ଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଦେଖ, the pie chart below shows how Mr. Patnaik spent his money salary under different heads. Write a paragraph in about 70 word interpreting the information given. ଦେଖ, ଇନଫର୍ମେସନ୍ ଗିଭେନ୍, ଦିଆଯାଇଥିବା ଇନଫର୍ମେସନ୍କୁ ଇଣ୍ଟରପ୍ରେଟ୍ ମାନେ ତନଖି ଭାବରେ, ମାନେ ତନଖି ଅର୍ଥାତ୍ ଭଲ ଭାବରେ ଏହାକୁ ଦେଖିକି କ'ଣ କରିବ ନା ଏହାକୁ ଏନାଲାଇସିସ୍ କରିକି ତୁମମାନେ ଏହାକୁ 70ଟି ୱାର୍ଡ଼ରେ ତୁମମାନେ ଲେଖିବ। ମିନିମମ୍ 70 ୱାର୍ଡ଼, ତାଠୁ ଅଧିକ ମଧ୍ୟ ଲେଖିପାରିବ, କୌଣସି ଲିମିଟ୍ ନାହିଁ, କିନ୍ତୁ ମିନିମମ୍ ହେଉଛି 70 ୱାର୍ଡ଼ରେ ତୁମମାନେ ଲେଖିବ। ରାଇଟ୍ ଏ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ତୁମମାନଙ୍କୁ ଲେଖିବ। ତ କ'ଣ ଇନଫର୍ମେସନ୍ଟି ଦିଆଯାଇଛି ନା ହାଉ ମିଷ୍ଟର ପଟ୍ଟନାୟକ ସ୍ପେଣ୍ଡ, ଅର୍ଥାତ୍ ମିଷ୍ଟର ପଟ୍ଟନାୟକ କେମିତି ତାଙ୍କର ଯେଉଁ ମନ୍ଥଲି ସାଲାରୀକୁ ସ୍ପେଣ୍ଡ କରନ୍ତି ଡିଫରେଣ୍ଟ ହେଡ଼୍ସ, ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ତାଙ୍କର ସାଲାରୀକୁ ଇନଭେଷ୍ଟ କରନ୍ତି ବା ଖର୍ଚ୍ଚ କରନ୍ତି, ସ୍ପେଣ୍ଡ କରନ୍ତି, ତାକୁ ତୁମେ ଇଣ୍ଟରପ୍ରେଟ୍ କରିକି ତୁମେମାନେ ଏହାକୁ ଲେଖିବ, ଠିକ୍ ଅଛି। ତ ଆସ ପିଲାମାନେ, ଏହାକୁ କେମିତି ଲେଖିବା ଭଲ ଭାବରେ ଜାଣିବା। ବର୍ତ୍ତମାନ ତ ଆମେ ଜାଣିବା ଦରକାର ଯେ ପାଇଚାର୍ଟରେ କ'ଣ ରହିଛି, ଠିକ୍ ଅଛି। ପାଇଚାର୍ଟରେ କ'ଣ ରହିଛି, ପାଇଚାର୍ଟକୁ ଆମେ ଭଲ ଭାବରେ ଦେଖିବା ଦରକାର। ବର୍ତ୍ତମାନ ତ ଆମେ ଇନଫର୍ମେସନ୍ ଜାଣିଗଲେ ଯେ ମିଷ୍ଟର ପଟ୍ଟନାୟକ ତାଙ୍କର ଯେଉଁ ମନ୍ଥଲି ସାଲାରୀକୁ ଇନଭେଷ୍ଟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ହେଡ଼୍ରେ ବା ବିଭିନ୍ନ ସେକ୍ଟରରେ। ଯେମିତିକି ଆମେ ଏଠି ଜାଣିପାରିବା, 15% medical expenses, 20% house rent, 20% grocery and food items, 15% saving କରୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ପାଇଁ 10%, ତାପରେ ଚିଲଡ୍ରେନ୍ ଏଜୁକେସନ୍ ପାଇଁ 10% ଏବଂ 10% କନଭେନ୍ସ ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ 10% ସେମାନେ ଇନଭେଷ୍ଟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ତ ୟାକୁ ନେଇକି ଆମେ ଲେଖିବା। ତ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା, ୟାର ଯେଉଁ ଏକ୍ସପେନ୍ସେସ୍ ସବୁ ରହିଛି ତାକୁ ଆମେ ଭଲ ଭାବରେ ଆଲୋଚନା କରି ଲେଖିବା। ତ ପ୍ରଥମ ଲାଇନ୍କୁ ଆମେ ଭଲ ଭାବରେ ବୁଝିବା। ଆନ୍ସର୍ ଦେଖ, ମିଷ୍ଟର ପଟ୍ଟନାୟକ ମନ୍ଥଲି ଏକ୍ସପେଣ୍ଡିଚର ମାନେ ମାସକ ଖର୍ଚ୍ଚ, ଠିକ୍ ଅଛି। ମାସକର ସାଲାରୀକୁ ମାସକ ଭିତରେ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ କରୁଛନ୍ତି। ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ଯଦି ତୁମମାନେ ବୋର୍ଡ଼ ଏକ୍ଜାମରେ ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛ। The pie chart shows that, ଏଇ ପାଇଚାର୍ଟଟି ଦର୍ଶାଉଛି ଯେ, ଠିକ୍ ଅଛି, Mr. Patnaik spend his monthly salary, Mister Patnaik ତାଙ୍କର ଯେଉଁ ମାସିକ ଦରମାକୁ ଖର୍ଚ୍ଚ କରୁଛନ୍ତି ଅଣ୍ଡର seven different heads, ଅର୍ଥାତ୍ ସାତଟି କ୍ଷେତ୍ରରେ ସିଏ ତାଙ୍କର ମାସିକ ସାଲାରୀକୁ ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। The purposes are very transparent, although the amount spent on each head varies depending on its priority. ତାଙ୍କର ପ୍ରାୟୋରିଟି ଅନୁସାରେ ସିଏ ତାଙ୍କର ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, maximum 20% of his salary, ତାଙ୍କର ଯେଉଁ ସାଲାରୀର 20% ଖର୍ଚ୍ଚ କରୁଛନ୍ତି, is spend each on house rent. ତ ଆମେ ଚାର୍ଟରେ ଆଲୋଚନା କରୁଥିଲୁ ଯେ ତାଙ୍କର ଯେଉଁ ହାଉସ୍ ରେଣ୍ଟରେ କେତେ ଖର୍ଚ୍ଚ କରୁଛନ୍ତି, 20% ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଦେଖିବା। ଦ ନେକ୍ସଟ ପ୍ରାୟୋରିଟି, ମାନେ ପରବର୍ତ୍ତୀ ଯେଉଁ ପ୍ରାୟୋରିଟି ଦେଉଛନ୍ତି ବା ପରବର୍ତ୍ତୀ କ୍ଷେତ୍ରରେ ଯେଉଁ ଖର୍ଚ୍ଚ କରୁଛନ୍ତି, ଦେଖନ୍ତୁ, is given equally to medical expenses for family. ତାଙ୍କର ଯେଉଁ ଫ୍ୟାମିଲିର ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ବା ମେଡ଼ିକାଲ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ରହୁଛି, କେତେ ରହୁଛି? ଗିଭେନ୍ ଇକ୍ୱାଲି, ଇକ୍ୱାଲି କହିଛି ମାନେ ସେଇ 20% ତାଙ୍କର ଖର୍ଚ୍ଚ ହେଉଛି ମେଡ଼ିକାଲ କ୍ଷେତ୍ରରେ। ତାପରେ ଦେଖନ୍ତୁ, ଆଣ୍ଡ ସେଭିଂ। ଦେଖନ୍ତୁ, ଫ୍ୟାମିଲି ଆଣ୍ଡ ସେଭିଂ କ୍ଷେତ୍ରରେ ସିଏ ତାଙ୍କର ସେଇ 20% ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। For all these two purposes, ଠିକ୍ ଅଛି, Mr. Patnaik spend 15% of his salary every month. Only 10% is spent for children education, ଏବଂ 10% ଖର୍ଚ୍ଚ କରୁଛନ୍ତି ତାଙ୍କର ପିଲାମାନଙ୍କର ଏଜୁକେସନ୍ ପାଇଁ। କନଭେନ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ପର୍ପଜେସ୍, ଏବଂ ଦେଖନ୍ତୁ, ଏ 10% ୟୁଜ୍ କଲେ ଚିଲଡ୍ରେନ୍ ଏଜୁକେସନ୍ ପାଇଁ, ଆଉ 10% ୟୁଜ୍ କଲେ, ମାନେ ସ୍ପେଣ୍ଡ କଲେ ଏଷ୍ଟାବ୍ଲିଶମେଣ୍ଟ ପର୍ପଜେସ୍ରେ। ଠିକ୍ ଅଛି। ତ ଆଉ କ'ଣ କ'ଣ ରହିଲା ଦେଖନ୍ତୁ, ଆଉ କ'ଣ ରହିଛି ଏଠି? ଆହୁରି ଗୋଟେ ରହିଛି, ଯେଉଁଟାକି ଆପଣଙ୍କର ଇକ୍ୱାଲି ଯେଉଁଟାକି ରହିଛି ମେଡ଼ିକାଲରେ 20%, ଠିକ୍ ଅଛି, ଆଣ୍ଡ ସେଭିଂରେ ମଧ୍ୟ 20% ସେ ୟୁଜ୍ କରୁଛନ୍ତି। ଠିକ୍ ଅଛି। ସରି, ସେଭିଂରେ 15% ସ୍ପେଣ୍ଡ କରୁଛନ୍ତି ତାଙ୍କର ମନିକୁ। ଠିକ୍ ଅଛି। ତ ଆମକୁ କ'ଣ କରିବାର ଅଛି? ଆମକୁ କ'ଣ କରିବାର ଅଛି? ଆମକୁ ଏନାଲାଇସିସ୍ କରିବାର ଅଛି ଯେ 20% ହାଉସ୍ ରେଣ୍ଟରେ ସେ ଖର୍ଚ୍ଚ କରୁଛନ୍ତି ଏବଂ 20% ରହିଲା ଆପଣଙ୍କର ଗ୍ରସରୀ ଆଣ୍ଡ ଫୁଡ଼୍ ଆଇଟମ୍ସ ପାଇଁ 20% ଖର୍ଚ୍ଚ କରୁଛନ୍ତି। ତାପରେ 15% ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ ସେ ସ୍ପେଣ୍ଡ କରୁଛନ୍ତି। ତାପରେ ଦେଖନ୍ତୁ, 10% ଯେଉଁ କନଭେନ୍ସ ଆଣ୍ଡ ଟ୍ରାନ୍ସପେରେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ 15% ସେଭିଂ କରୁଛନ୍ତି। ଠିକ୍ ଅଛି। ୟାକୁ କେବଳ ତୁମେ ବାକ୍ୟ ଆକାରରେ ଲେଖିବ ଏବଂ 10% ଯେଉଁଟାକି ଦେଖ ପିଲାମାନେ, ଏଷ୍ଟାବ୍ଲିଶମେଣ୍ଟ, ଠିକ୍ ଅଛି, ଏବଂ 15% ଆପଣଙ୍କର ସେଭିଂ ରହିଲା, 10% ଚିଲଡ୍ରେନ୍ ଏଜୁକେସନ୍। ୟାକୁ ଜଷ୍ଟ କେବଳ ତୁମେମାନେ କ'ଣ କରିବ? ୟାକୁ କେବଳ ଏନାଲାଇସିସ୍ କରିକି ଲେଖିବ। ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଧାଡ଼ି କରିକି ଲେଖିବ। ଠିକ୍ ଅଛି। ଇଏ ହେଉଛି ତୁମମାନଙ୍କର ପାଇ ଚାର୍ଟ। ଏବଂ ପାଇ ଚାର୍ଟରେ ପିଲାମାନେ କେହି ବି ତୁମର ମାର୍କ କାଟିବେ ନାହିଁ, ଯଦି ଭଲସେ ଡାଟାକୁ ଏନାଲାଇସିସ୍ କରିକି ଲେଖିବ। ଦେଖ, ଏଠି ତୁମମାନଙ୍କୁ ଗୋଟେ ଟ୍ରିକ୍ ଦେଇଦେଉଛି। ଏଠି ଯଦି 15% ଲେଖା ହେଇଥିବ, ଯେଉଁ 15% ମେଡ଼ିକାଲ ଏକ୍ସପେନ୍ସେସ୍ ଲେଖା ହେଇଛି, ତମେ ଯଦି ସେଠି 20% ଯଦି ଲେଖିଦେବ, ତାହେଲେ ଏହା ରଙ୍ଗ ହେଇଯିବ। ଠିକ୍ ଅଛି। ଏଠି ସେଇଭଳି 20% ହାଉସ୍ ରେଣ୍ଟରେ ଲେଖା ହେଇଛି, ତମେ ଯଦି ଭୁଲବଶତଃ 22% କରିଦେଲ, ତାହେଲେ ଇଏ ଭୁଲ। କାହିଁକି ନା ଏ କରେଣ୍ଟ ଡାଟାକୁ ନେଇକି ତମେ କେବଳ ଲେଖିବ, ଡେସ୍କ୍ରାଇବ୍ କରିକି ଲେଖିବାର ଅଛି। ଠିକ୍ ଅଛି। ତ ଏଥିରେ ତୁମକୁ 5ରୁ 5 ମିଳିଯିବ। ଠିକ୍ ଅଛି। 5ରୁ 5 ମିଳିବ ପିଲାମାନେ। 5 ଯଦି ମିଳେ, ତାହେଲେ ଇଂଲିଶରେ ତୁମକୁ ପାସ୍ ଆଉଟ୍ ହେବା ପାଇଁ କେହି ବି ରୋକିପାରିବେ ନାହିଁ ପିଲାମାନେ। ଠିକ୍ ଅଛି। ତେଣୁ ଇଂଲିଶରେ ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛ, କେବଳ ପାସ୍ ମାର୍କ ନୁହେଁ, ଇଂଲିଶରେ ଯଦି 100ରୁ ଯଦି ତୁମେମାନେ 80-90 ରଖିବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ପାଇ ଚାର୍ଟ, ଗ୍ରାଫ, ଯେଉଁ ରିପୋର୍ଟ ରାଇଟିଂ, ଏସବୁ ତୁମମାନଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପ କରିବ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅରେ ପିଲାମାନେ, କାହିଁକି ନା ଏ ଭିଡ଼ିଓଟି ବହୁତ ପିଲାମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ସେମାନେ କନସିୟସ୍ ହେଇପାରିବେ ଯେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.